ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ଇଜି, ବହୁତ ହି ଫେମସ୍, ଓଡ଼ିଶା ଫେମସ୍, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଘରେ ଯେକୌଣସି ପର୍ବପର୍ବାଣୀରେ ଏହି ପିଠା ବନିଥାଏ। ଆଜି ମୁଁ ମୋ ଷ୍ଟାଇଲରେ କାକରା ପିଠା କେମିତି ବନେଇବା ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଆଶା କରୁଛି ମୋ ଷ୍ଟାଇଲ କାକରା ପିଠାଟା ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅପଡ଼େଟ୍ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ବନେଇବା ଆମର ସ୍ପେଶାଲ କାକରା ପିଠା। କାକରା ପିଠା ବନେଇବା ପାଇଁ ପ୍ରଥମେ ଆମକୁ ଜନ୍ତୁଣି କରିବା ଦରକାର। ଏଠି ମୁଁ ସୁଜି ୟୁଜ୍ କରୁଛି, ଆପଣ ଚାହିଁଲେ ଚାଉଳ ଚୁନା ବି ୟୁଜ୍ କରିପାରିବେ। ଏଠି ମୁଁ 1 କପ୍ ସୁଜିରେ ବନେଇବି, ତେଣୁ ଏଠି ମୁଁ 2 କପ୍ ପାଣିକୁ ପ୍ରଥମେ ଫୁଟାଉଛି। ପାଣିଟା ଫୁଟିବାକୁ ଆସୁଛି। ଏବେ ଆମେ ଏଥିରେ 2ଟା ଚାମଚ ଚିନି ପକେଇବା ବା ଗୋଟେ ବଡ଼ ଚାମଚ ଚିନି ପକେଇବା। ଏଥିରେ ଅଳ୍ପ ଚିନି ପକେଇବା, କାହିଁକିନା ଆମେ ପରେ ବି ୟୁଜ୍ କରିବା। ଟିକେ ସଲ୍ଟ ଦେବା। ସଲ୍ଟ ଦେବା ଦ୍ୱାରା ଯେକୌଣସି ପିଠାର ଟେଷ୍ଟ ବି ଭଲ ଆସିଥାଏ। ଅଳ୍ପ ଅଳେଇଚ ଗୁଣ୍ଡ ଦେବା। ଆପଣ ଏସବୁ ଅନଲି ନଡ଼ିଆ କୋରରେ ବି ଦେଇପାରିବେ, କିନ୍ତୁ ଏଥିରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ହାଫ୍ ଟି ସ୍ପୁନ୍ ପାନମହୁରି ଦେବା। ପାନମହୁରି ଦେବା ଦ୍ୱାରା ପିଠାର ଟେଷ୍ଟ ହିଁ ବହୁତ ହି ବଢ଼ିଆ ଆସିଥାଏ, ବହୁତ ହି ଟେଷ୍ଟ ଲାଗେ। ଗୋଟେ ଛୋଟ ଚାମଚ ଘିଅ ପକେଇବା ଏବଂ ଏସବୁକୁ ଭଲସେ ଫୁଟେଇବା। ଦେଖନ୍ତୁ, ଏଠି ପାଣିଟା ପୁରାପୁରି ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ସୁଜି ଘାଣ୍ଟି ଦେବା। ଗ୍ୟାସର ଫ୍ଲେମ୍ ଲୋ ହିଁ ରଖିବା। ସୁଜିକୁ ଭଲ ଭାବରେ ଘାଣ୍ଟି ଦେବା। ସବୁ ପାଣି ଯେମିତି ସୁଜି ଅବଜର୍ଭ କରିନିଏ, ସେହି ପର୍ଯ୍ୟନ୍ତ ଘାଣ୍ଟିବା ଏବଂ ଏହା ଏକ ଯେମିତି ଡୋ ହେଇଯିବ ବା ଗୋଟେ ଅଟା ଗୋଳା ଯେମିତି ରହିଥାଏ ସେହିପରି ହୋଇଯିବ, ସେହି ପର୍ଯ୍ୟନ୍ତ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଠିକ୍ ହୋଇଗଲା ଆମର ସୁଜିଟା। ଗ୍ୟାସର ଫ୍ଲେମ୍ଟା ଲୋ ରଖିବା, ଯଦ୍ୱାରା କି ସୁଜିଟା ବି ଭଲସେ କୁକ୍ ହୋଇଯିବ। ଦେଖନ୍ତୁ, ଏଠି ସୁଜିଟା ସବୁ କୁକ୍ ହୋଇକି ପୁରା ଗୋଟେ ଅଟା ଢୋ ପରି ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ଅଳ୍ପ ଥଣ୍ଡା କରିବା। ବହୁତ ଥଣ୍ଡା କରିବାନି, ଏହାକୁ ଆମେ ଘୋଡ଼େଇ ରଖିଦେବା, ଯଦ୍ୱାରା କି ଏଇଟା ଟାଇଟ୍ ହେବନି ବା ଶୁଖିବନି। ଏଠି ମୁଁ ଗୋଟେ ଥାଳିକୁ କାଢ଼ି ନେଉଛି, ଏହାକୁ ଘୋଡ଼େଇ ରଖିଦେବା ଆମେ। ଅଳ୍ପ ଥଣ୍ଡା ହେଲେ ଯେମିତିକି ଆମେ ହାତକୁ ଧରିପାରିବା, ସେହି ପର୍ଯ୍ୟନ୍ତ ଥଣ୍ଡା କରିବା। ଏବେ ଆମେ କାକରା ପିଠା ପାଇଁ ଷ୍ଟଫିଂ ବନେଇବା ବା କାକରା ପୁର ବନେଇବା। ସେଥିପାଇଁ ଏଠି ମୁଁ 1 କପ୍ ନଡ଼ିଆ କୋର ନେଇଛି। ନଡ଼ିଆର ମୁଁ ଉପରେ ଥିବା କଳା ପାର୍ଟଟାକୁ କାଢ଼ି ଦେଇଛି, ଯଦ୍ୱାରା କି ଏଠି ଖାଲି ଧଳା ପାର୍ଟ ହିଁ ଆସିଛି। ଖାଲି ଧଳା ପାର୍ଟ ଦେବା ଦ୍ୱାରା ବହୁତ ସୁନ୍ଦର ଦିଶିଥାଏ। ଏବେ ଆମେ ଗୋଟେ କଢ଼ାଇ ନେବା। କଢ଼ାଇ ଗରମ କରି ଏଥିରେ 1 କପ୍ ନଡ଼ିଆ କୋର, ହାଫ୍ କପ୍ ଚିନି ପକେଇବା। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆ କୋର ଆଉ ଚିନିକୁ ଭଲ ଭାବରେ ମିଶାଇ ଦେବା। ଚିନି ସବୁ ବିଳିକି ବା ମେଲ୍ଟ ହେଇକି ଯେମିତି ନଡ଼ିଆ କୋରକୁ ଲାଗିଯିବ, ସେହି ପର୍ଯ୍ୟନ୍ତ ମିକ୍ସ କରିବା। ଗ୍ୟାସର ଫ୍ଲେମ୍ ଲୋ ହିଁ ରଖିବା। ଦେଖନ୍ତୁ, ଏଠି ଚିନିଟା ମେଲ୍ଟ ହେବାକୁ ଆସିଗଲାଣି। ଏବେ ଆମେ ଏଥିରେ ଟିକେ ପାନମହୁରି ଦେବା, କିସମିସ୍ ଦେବା। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଦେଉଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବେସିକାଲି ଆମ ଘରେ ମା କିମ୍ବା ମା ମାନେ ବନେଇଲେ ଡ୍ରାଏ ଫ୍ରୁଟ୍ସ ଦିଅନ୍ତିନି। ଆମର ଆଗ କାଳରୁ ଆସିଛି, ଓନ୍ଲି ନଡ଼ିଆ କୋର, ଚିନି ବା ଗୁଡ଼ ଦେଇ ହିଁ ପାଗ କରନ୍ତି। କିନ୍ତୁ ଏଠି ମୁଁ ଆଉ ଟିକେ ଟେଷ୍ଟି ପାଇଁ ଡ୍ରାଏ ଫ୍ରୁଟ୍ସ ଦେଇଛି। ଏଥିରେ ଡ୍ରାଏ ଫ୍ରୁଟ୍ସ ଦେବା ଦ୍ୱାରା ବହୁତ ହି ଟେଷ୍ଟ ଲାଗିଥାଏ। ପାନମହୁରି ଦେବା ଦ୍ୱାରା ବି ଏହାର ଟେଷ୍ଟ ଆହୁରି ବଢ଼ିଥାଏ। ଦେଖନ୍ତୁ, ଏଠି ନଡ଼ିଆ ଚିନି ସବୁ ମିଳିଗଲା ଏବଂ ଏହା ଟିକେ ଥିକ୍ ବି ହୋଇଗଲା, ଲଠାଳିଆ ପାଗ ଆସିଗଲା। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଥିରେ ଫ୍ଲେଭର ପାଇଁ ଆଉ ଟିକେ ଅଳେଇଚ ପାଉଡ଼ର ଦେବା। ଅଳେଇଚ ପାଉଡ଼ର ଦେଲା ପରେ ଭଲସେ ମିକ୍ସ କରିନେବା ଏବଂ ଏହାକୁ ଥଣ୍ଡା କରିନେବା।
ଏଠି ଆମର କାକରା ଜନ୍ତୁଣି ବି ଥଣ୍ଡା ହୋଇଯାଇଛି। ଏବେ ଆମେ ଏଥିରେ ଘିଅ ଆଉ ପାଣି ଦେଇ ବା ଓନ୍ଲି ଘିଅ ବି ଦେଇପାରିବେ। ଘିଅ ପାଣି ହାତ ହୋଇ ଏହାକୁ ଭଲ ଭାବରେ ଚକଟିବା, ଯେମିତିକି ଏହା ପୁରାପୁରି ସଫ୍ଟ ବନିବ, ଯଦ୍ୱାରା କି ଆମର କାକରାଟା ପିଠାଟା ଫାଟିବନି। ଏହାକୁ ଭଲସେ ଚକଟିବା ଦରକାର। ପ୍ରାୟ 5-10 ମିନିଟ୍ ଏହାକୁ କଣ୍ଟିନ୍ୟୁସଲି ଚକଟିବା। ଦେଖନ୍ତୁ, ଏଠି ମୁଁ 2-3 ଚାମଚ ଘିଅ ଦେଇକି ଭଲ ଭାବରେ ଚକଟି ନେଲି। ଏଟାକୁ ଚକଟି ନେଲା ପରେ ଥରେ ଟ୍ରାଏ କରନ୍ତୁ, ଯେମିତିକି ଗୋଟେ ଗୋଳା କରି କାକରା ଆମେ ଯେମିତି ବନେଇବା ସେହିପରି ଟ୍ରାଏ କରନ୍ତୁ। ଯଦି ଏଇଟା ଫାଟୁନି, ତାମାନେ ପରଫେକ୍ଟ ବେସ୍ଟା ବନିଗଲା ବୋଲି ଜାଣିବେ। ସେଇ ପ୍ରକାର ଆମେ ଯେଉଁ ସାଇଜ୍ର କାକରା ଚାହୁଁଛନ୍ତି ସେଇ ଟାଇପ୍ର ସବୁ ଏହିପରି ଭାବେ ଛୋଟ ଛୋଟ ଗୋଳା କରିନିଅନ୍ତୁ। ଦେଖନ୍ତୁ, କାକରାକୁ ଆମେ ଏହିପରି ଭାବରେ ବନେଇବା। ଏଇଟା ପରଫେକ୍ଟ ବନୁଛି। ଏଠି ମୁଁ ଟିକେ ଟ୍ରାଏ କଲି, ତ ଏଇଟା ଆମର ପରଫେକ୍ଟ କାକରା ବନୁଛି। ଏବେ ଆମେ ସେଇ ଭାଗ ଭାଗ କରି ରଖିଥିବା ଗୋଳାକୁ ଭଲସେ ପୁଣି ଥରେ ଚକଟି ତାହାର ଗୋଳା ବନେଇ ଏହା ମଝିରେ ଏହିପରି ଭାବରେ ହୋଲ୍ କରିବା, ଖାଲି କରିବା। ସେଇ ଖାଲି ଜାଗାରେ ଆମେ ନଡ଼ିଆ କୁର ଷ୍ଟଫିଂ ଦେବା। ନଡ଼ିଆ କୁର ଷ୍ଟଫିଂଟା ଟିକେ ବେଶୀ ଦେଲେ ହିଁ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଏହାକୁ ଏହିପରି ଭାବରେ ବନ୍ଦ କରିଦେବା ଆଉ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ କରିନେଇଛି। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁ ଜଣକୁ ଏଇଟା ଆସୁଥିବ। ଦେଖନ୍ତୁ, ଏହିପରି ବନେଇଲା ପରେ ଏହାକୁ ଏହିପରି ଭାବରେ ପ୍ରେସ୍ କରିନିଅନ୍ତୁ। ଯଦି ଫାଟିଗଲା, ଫାଟିବା ଜାଗାରେ ଟିକେ ସାଇଜ୍ କରିନିଅନ୍ତୁ, ଯଦ୍ୱାରା ଏହା ବାହାରିବନି। ଦେଖନ୍ତୁ, ଯେମିତିକି ତେଲରେ ଛାଣିଲା ବେଳେ ଏହା ବାହାରି ନଯାଏ, ସେହିପରି ଭାବରେ ବନେଇ ନେବା ସବୁ ଗୁଡ଼ାକ। ପ୍ରଥମେ ଏଠି ମୁଁ ଅଳ୍ପ ବନେଇଲି, ବାକି ପରେ ବନେଇବି। ଅଳ୍ପ ବନେଇଲା ପରେ ବାକି ସବୁକୁ ଆମେ ଘୋଡ଼େଇ ରଖିବା। ଘୋଡ଼େଇ ରଖିବା ଦ୍ୱାରା ଆମର ଜନ୍ତୁଣିଟା ହାର୍ଡ଼ ହେବନି ବା ଶୁଖିବନି। ତ ଏଠି ମୁଁ ଏତିକି ବନେଇଲି। ଏବେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ମିଡ଼ିୟମ୍ ଗରମ କରି ରଖିଛି। ଦେଖନ୍ତୁ, ପ୍ରଥମେ ଟିକେ ଚେକ୍ କରିବା। ତେଲଟା ଏହିପରି ଭାବେ ଆମେ କାକରା ପକାଇଲା ପରେ ସେଇଟା ତଳରୁ ଏହିପରି ଭାବେ ଉପରକୁ ଭାସିବା ଦରକାର, ଯଦ୍ୱାରା କି ପରଫେକ୍ଟ କାକରା ହେବ। ତେଲ ଯଦି ଥଣ୍ଡା ହେଇଥିବ, କାକରା ସବୁ ବେଳିଯିବ, ଖରାପ ହେଇଯିବ, ତେଲ ଖରାପ ହେଇଯିବ, କାକରା ବି ଭଲ ଆସିବନି। ଏବଂ ଗ୍ୟାସର ଫ୍ଲେମ୍ ବି ହାଇ ମିଡ଼ିୟମ୍ ହିଁ ରଖିବା, ଲୋ ରଖିବାନି। ଲୋ କଲେ କାକରାଟା ବେଳିଯିବାର ଚାନ୍ସ ଥାଏ। କାକରା ଭାଜିଲା ବେଳକୁ ବେଶୀ ପକାଇବାନି, ତେଲ ଅନୁଯାୟୀ ହିଁ ପକାଇବା। ଯଦି ଆପଣ ଅଳ୍ପ ତେଲରେ ବେଶୀ ପକାଇଦେବେ, ଏଇଟା ଭଲ ଫ୍ରାଏ ହେବନି, ଆପଣଙ୍କୁ ଅସୁବିଧା ହେବ, ସବୁ ଗୁଡ଼ାକ ଖରାପ ହେଇଯିବ। ଦେଖନ୍ତୁ, ଏଠି ମୁଁ ତିନୋଟି ପ୍ରଥମେ ଦେଲି। ଏହିପରି ଭାବରେ ଦୁଇ ପଟ ଓଲଟେଇକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଆପଣମାନେ ତ ଜାଣିଥିବେ, ଯେକୌଣସି ପର୍ବପର୍ବାଣୀ କହିଲେ ଓଡ଼ିଶାରେ ପ୍ରଥମେ କାକରା ହିଁ ବନାଯାଏ। କାକରା, ବରା ବା କ୍ଷୀରି ବନାଯାଏ। ସମସ୍ତଙ୍କର ପ୍ରିୟ ବି ହୋଇଥାଏ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତ ଏଠି ଆମର କାକରାଟା ବହୁତ ବଢ଼ିଆ କଲର୍ ଆସିଛି। ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଛି। ସୁଜିରେ ବନେଇବା ଦ୍ୱାରା କାକରାଟା ରୋଷ୍ଟ ବି ହୋଇଥାଏ। ଚାଉଳ ଚୁନାରେ ବନେଇଲେ ଟିକେ ସଫ୍ଟ ରହିଥାଏ କାକରାଟା, ଉପରେ ଟିକେ କ୍ରିସ୍ପି ହୋଇ ଭିତରେ ସଫ୍ଟ ହେଇ ବହୁତ ହି ବଢ଼ିଆ ଲାଗେ। ପାନମହୁରି ଦେବା ଦ୍ୱାରା କାକରାର ଟେଷ୍ଟଟା ଆଉ ଟିକେ ବଢ଼େଇ ଦେଇଥାଏ। ତ ଏଠି ମୁଁ ଏହାକୁ ଫ୍ରାଏ କରିନେଇଛି। ଏବେ ଆମେ ବାକି କାକରାକୁ ବି ଏହିପରି ଭାବରେ ଫ୍ରାଏ କରିନେବା। ଆଜି ମୁଁ ଏଠି ଆଉ ଗୋଟେ ପ୍ରକାର ଆପଣମାନଙ୍କୁ ଦେଖେଇବି, ଯେଉଁମାନେ କି ନୂଆରେ ନୂଆରେ ରୋଷେଇ ଶିଖୁଛନ୍ତି ବା ଟିକେ କରିବାକୁ ଅଳସୁଆ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହି ଇଜି ଉପାୟ ମୁଁ ଆପଣମାନଙ୍କୁ ଦେଖେଇବି। ସେମ୍, ଖାଲି ଆମେ ଷ୍ଟଫିଂ କରିବାନି, ଡାଇରେକ୍ଟ ବନେଇବା। ବହୁତ ଇଜି, ଫଟାଫଟ ବନିଯିବ। ଦେଖନ୍ତୁ, ଏଠି ମୁଁ କିଛି ସୁଜି, ଆମର ଯେଉଁ ଜନ୍ତୁଣି ଥିଲା ସେଇଟାକୁ ନେଇଛି ଏବଂ ବାକି ଥିବା ନଡ଼ିଆ କୋରଟାକୁ ମୁଁ ଏଥିରେ ମିକ୍ସ କରିଦେଇ ଭଲ ଭାବରେ ଚକଟି ନେଉଛି। ଏହାକୁ ଭଲ ଭାବରେ ଚକଟି ଦେଲା ପରେ ଏଠି ଆମେ ପ୍ରଥମେ ଯେମିତି ଆମେ ଗୋଳା ଗୋଳା କରିଥିଲେ, ଏପରି ଭାବରେ କରିନେବା ଏବଂ ଏହାକୁ ପାପୁଲିରେ ରାଉଣ୍ଡ କରି କାକରାର ସେପ୍ ଦେଇଦେବା। ଦେଖନ୍ତୁ କେତେ ଇଜି ନା, କେତେ ଫାଷ୍ଟ ବନିଯିବ। ଏମିତି ବନେଇଲେ ଖାଇବାକୁ ବି ସେମ୍ ଟେଷ୍ଟ ଲାଗିଥାଏ, କିଛି ବି ଅଲଗା ନାହିଁ। ସେଥିରେ ଖାଲି ଷ୍ଟଫିଂ, ଏଥିରେ ସବୁ ମିକ୍ସିଂ। ଯଦି ଆପଣ କାକରା କରୁଥିବେ, ଷ୍ଟଫିଂ ସମାନ ହେଉନଥିବ ବା ଟିକେ ଏପଟ ସେପଟ ହେଇଯିବ, ତ ଆପଣ ଏହିପରି ଭାବରେ ବି ବନେଇ ପାରିବେ, ବହୁତ ହି ଇଜିରେ ହେଇଯିବ। ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ ସବୁ ବନେଇ ନେଇଛି। ଏବେ ଆମେ ଏହାକୁ ପ୍ରଥମ କାକରା ଯେମିତି ଫ୍ରାଏ କରିଥିଲେ, ସେହିପରି ଭାବରେ ହିଁ ଫ୍ରାଏ କରିନେବା। ଦେଖନ୍ତୁ, ଫାଇନାଲି ଏଠି ମୁଁ 2 ପ୍ରକାର କାକରା ଫ୍ରାଏ କରିନେଇଛି। ବହୁତ ହି ବଢ଼ିଆ ହେଇଛି। କଲର୍ ଦେଖୁଥିବେ ଆପଣ, ପରଫେକ୍ଟ କଲର୍ ଆସିଛି। ଏବେ ମୁଁ ଆପଣଙ୍କୁ ଏଇଟା ଗୋଟେ ଗୋଟେ ଭାଙ୍ଗି ଦେଖେଇବି। ଦେଖନ୍ତୁ, ଏଇଟା ଆମର ଷ୍ଟଫିଂ କରିଥିବା କାକରା। ଏଇଟା ବି ବହୁତ ହି ବଢ଼ିଆ ହେଇଥାଏ। ଷ୍ଟଫିଂ କରି କରିଥିବା କାକରାଠୁ ନେଲେ ଏଇ କାକରାଟା ବହୁତ ହି ବଢ଼ିଆ କ୍ରିସ୍ପି ବନିଛି ଏବଂ ବହୁତ ଇଜି ବି ହେଇଛି ଖାଇବାକୁ, କରିବାକୁ ବି ବହୁତ ଇଜି ହେଇଛି। ତ ଆଉ ଡେରି କାହିଁକି? ଯଦି ଆପଣ ଏହିପରି ଭାବରେ କାକରା ବନେଇବା କେବେ ଟ୍ରାଏ କରିନାହାନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ। ଆଜିର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।